ଅସାବଧାନତା, ଛୁଆଟା ହାତରୁ ଖସିଗଲା। ଆଉ କେଉଁଠି ଥିଲା ରାକ୍ଷସ ଟ୍ରକ୍ଟା ଆସି ମାଡ଼ିଗଲା। କଥାରେ ଅଛି, ଜୀବନର କିଏ ବା ଭରସା, ଏଇ ଅଛି ତ ଏଇ ନାହିଁ। କେତେ ସ୍ନେହ ଆଦର କରି ତାକୁ ବଡ଼ କରୁଥିଲେ, ହେଲେ ଜୀବନ କ'ଣ ବୁଝିବା ପୂର୍ବରୁ ଜୀବନ ଚାଲିଗଲା ତାର। ସତରେ କିଏ ଜାଣିଥିଲା ଏମିତି ହଠାତ୍ ଛୁଆଟିର ପ୍ରାଣବାୟୁ ଉଡ଼ିଯିବ ବୋଲି? ଛାତିରେ ଜାବୁଡ଼ି ଧରି ବିକଳ ରଡ଼ି ଛାଡ଼ୁଛି ମା। କ'ଣ ଘଟିଗଲା ଆଖି ସାମ୍ନାରେ? ଏଇ ତ ମା କୋଳରେ ବସି ଆସୁଥିଲା, ଦେଖୁ ଦେଖୁ ଆସିଗଲା ଅକାଳ ମୃତ୍ୟୁ। ଘଟଣା ଘଟିଛି ରାଉରକେଲା ବୀରମିତ୍ରପୁର 143 ନମ୍ବର ଜାତୀୟ ରାଜପଥରେ। ଦେଖନ୍ତୁ, କାନ୍ଦବୋବାଳିରେ ଫାଟି ପଡ଼ୁଛି ବିଚ୍ ରାସ୍ତା, ଜମିଛି ଲୋକଙ୍କ ପ୍ରବଳ ଭିଡ଼। ଘଟିଯାଇଛି ଛାତିଥରା ଦୁର୍ଘଟଣା। ହଁ ଆଜ୍ଞା, ଅସାବଧାନତା କାରଣରୁ ମା କୋଳରୁ ଖସି ପଡ଼ିଲା 2 ବର୍ଷର ଶିଶୁକନ୍ୟା। ଆଉ ଦେଖୁ ଦେଖୁ ବାପା ମାଙ୍କ ଆଖି ସାମ୍ନାରେ ଝିଅ ଉପରେ ମାଡ଼ିଗଲା ଟ୍ରକ୍। ସତରେ କି ହୃଦୟ ବିଦାରକ ଏ ଘଟଣା! ପିଲାକୁ ରକ୍ଷା କରିବାକୁ ସମୟ ପାଇଲେନି, ସେଇଠି ହିଁ ମୃତ୍ୟୁ ହୋଇଗଲା ପିଲାଟିର। ସୂଚନା ଅନୁସାରେ ଅଭିଷେକ ମାଝୀ ପତ୍ନୀ ମନୀଷା ନିଜର 2 ବର୍ଷର ଛୋଟ ଝିଅକୁ ନେଇ କୌଣସି କାମରେ ବେଦବ୍ୟାସ ଯାଇଥିଲେ। ଆଜି ସକାଳେ ବାଇକ୍ ଯୋଗେ ସମସ୍ତେ ନିଜ ଘର ଝାଡ଼ଖଣ୍ଡ କେରିଆକୁ ଫେରୁଥିଲେ। ଲାଲଜୀ ରାମ ପେଟ୍ରୋଲ ପମ୍ପ ସମ୍ମୁଖରେ ଛୋଟ ଛୁଆଟି ମା କୋଳରୁ ହଠାତ୍ ରାସ୍ତା ଉପରକୁ ଖସି ପଡ଼ିଥିଲା। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ଟି ଶିଶୁକନ୍ୟା ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ 2 ବର୍ଷର ଝିଅର ମୃତ୍ୟୁ ଘଟିଥିଲା।
ଆଜି ଗୋଟେ ଏବେ ରୋଡ଼ ଆକ୍ସିଡେଣ୍ଟ ହେଇକରି ଗୋଟେ 3 ବର୍ଷର ଛୁଆ ସ୍ପଟ୍ ଡେଥ୍ ହେଇଯାଇଛି। ଆଉ ବିଗତ 2 ଦିନ ଆଗରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଏଇ ଲାଷ୍ଟ 24ରେ କମ୍ ସେ କମ୍ 14 ଜଣ ଲୋକ ମରିସାରିଲେଣି ତଲସରାରୁ ବର୍ଡ଼ର ପର୍ଯ୍ୟନ୍ତ। NH ବାଲା ଯେଉଁ ଡ୍ରେନ୍ ବନେଇଦେଲା, ସିଏ ମାନେ ରୋଡ଼ଟାକୁ ପୁରା ଛୋଟ କରିଦେଲା, ମାନେ ବହୁତ ଛୋଟ ହେଇଗଲା। ଏବେ ଆକ୍ସିଡେଣ୍ଟ ଡେଲି ହେଉଛି। ତା ଉପରେ କେହି ଆଜି ଶୁଣୁନାହାନ୍ତି। ଆମେ ଚାହୁଁଛୁ କି NHPD ନାଁରେ କେସ୍ FIR ଦେବୁ, ଏ ଯେଉଁ ରୋଡ଼ ବନେଇଛନ୍ତି, ଆଉ ବାଇପାସ୍ କରାଯାଉ। ସବୁ ଯାକ କରମୁଣ୍ଡା ବାଇପାସ୍ ହେଲା, ଲାଠିକଟା ବାଇପାସ୍ ହେଲା, ବଣେଇ ବାଇପାସ୍ ହେଲା, ଆଜି ବୀରମିତ୍ରପୁରରେ କାହିଁ ବାଇପାସ୍ ହେଇପାରୁନି? କାହିଁ ତାଙ୍କର ଇଚ୍ଛା ନାହିଁ? ଆଜି ସେଣ୍ଟରରେ ବି ସେମାନେ ଅଛନ୍ତି, ଓଡ଼ିଶାରେ ସେମାନେ, ଏଇଟା ସେଣ୍ଟର ରୋଡ଼, ସେ କ'ଣ କରୁଛି? ତାଙ୍କ ନାଁରେ କେସ୍ ହେବ। ଆଜି ସିଏ ଛୁଆ ମଲା, କାଲି ଆମ ଘରେ କେହି ମରିବେ, କାଲି ପରଦିନ ଆପଣ ବି ହେଇପାରେ ଆକ୍ସିଡେଣ୍ଟରେ ହେବେ। ଏ ରୋଡ଼ଟା ଆପଣମାନେ ଦେଖୁଛନ୍ତି କି ନାହିଁ? ସେଇପାଇଁ ଆମେ ଯେବେ ପର୍ଯ୍ୟନ୍ତ NHPD ଆସିକରି ଲିଖିତ ନ ଦେବେ କି ବାଇପାସ୍ ହେବ, ଆଉ ଥାନା ବାବୁକୁ ମୋର ଅନୁରୋଧ କି ଏଟାକୁ ଇଏ ନୋ ଏଣ୍ଟ୍ରି ଜୋନ୍ କରାଯାଉ ପର୍ଯ୍ୟନ୍ତ ବାଇପାସ୍ ନ ବନୁଛି। ନୋ ଏଣ୍ଟ୍ରି ଜୋନ୍ ସେମାନେ ବସିକିରି ବନଉଲେ କେତେବେଳେ ଗାଡ଼ି ଚାଲିବ, କେତେବେଳେ ଚାଲିବନି, ସେଇଟା ଡିକ୍ଲେୟାର କରାଯାଉ। ନହେଲେ ବି ପର୍ବ ଆସୁଛି, ନ୍ୟୁ ଇୟର୍ସ ଆସୁଛି, ମୋ ହିସାବରେ ଆଉ 5-6 ଜଣ ଏମିତି ସ୍ପଟ୍ ହେଇଯିବେ 5-6 ଦିନରେ। କାହିଁ ବଡ଼ ଗାଡ଼ି ଯଦି ସ୍ପିଡ଼ ଚାଲୁଛି, ବଡ଼ ଗାଡ଼ି ଆପଣ ମାର୍କେଟରେ ମାର୍କ କରିଥିବେ, 80 କିଲୋମିଟର ସ୍ପିଡ଼ରେ ଚଲାଉଛନ୍ତି ଗାଡ଼ି ସବୁ, ଏ ଟେଲର ସବୁ ଆପଣ ଦେଖୁ ବି ଥିବେ। ସେଇପାଇଁ ଆମେ ଆପଣଙ୍କୁ ଗଣମାଧ୍ୟମ ଇଏରେ ଅନୁରୋଧ କରୁଛି କି NHPDକୁ ଡକାଯାଉ, ଆମର ଲୋକାଲ ମାଜିଷ୍ଟ୍ରେଟ୍ ତହସିଲଦାରକୁ ଡକାଯାଉ, ଆଉ ଏ ବିଷୟରେ ସମାଧାନ କରାଯାଉ।
ଏପଟେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଜାତୀୟ ରାଜପଥ 143କୁ ଅବରୋଧ କରିଥିଲେ। ବିଭିନ୍ନ ସମୟରେ ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିବାରୁ ବାଇପାସ୍ ନିର୍ମାଣ ଦାବି ଜୋର ଧରିଥିଲା। ଭାରୀଯାନ ସବୁ ସହର ମଧ୍ୟରେ ଯାତାୟାତ ବନ୍ଦ କରିବାକୁ ଦାବି କରିଥିଲେ ଲୋକେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ଅବରୋଧ ହଟିଥିଲା। ପୋଲିସ ପ୍ରଶାସନର ମଧ୍ୟସ୍ଥତା ପରେ ମୃତକଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ଦିଆଯିବାରୁ ପରିସ୍ଥିତି ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।